ଭାରତରୁ ସି ଫୁଡ୍ସ ନେଉନି ଆମେରିକା। ବିଶେଷ କରି ସାମୁଦ୍ରିକ ଚିଙ୍ଗୁଡ଼ି ଆମଦାନୀ ଉପରେ କଟକଣା ଲଗାଇଛି। ଅଲିଭ ରିଡଲେ ସାମୁଦ୍ରିକ କଇଁଛଙ୍କ ସୁରକ୍ଷା ଚିନ୍ତା କରି 2019ରୁ ଏପର୍ଯ୍ୟନ୍ତ ଏହି କାରବାର ବନ୍ଦ ରହିଛି। ସମୁଦ୍ରରେ ମାଛଧରା ଟ୍ରଲରଗୁଡ଼ିକ ସେମାନଙ୍କ ଜାଲରେ ଟର୍ଟଲ ଏକ୍ସକ୍ଲୁଡର ଡିଭାଇସ୍ ଲଗାଇବାକୁ ଆମେରିକା ପରାମର୍ଶ ଦେଇଛି। ସାମୁଦ୍ରିକ ମତ୍ସ୍ୟଜୀବୀମାନେ ଏହି ଡିଭାଇସ୍ ବ୍ୟବହାର କଲେ ଅଲିଭ ରିଡଲେ କଇଁଛ ଆଉ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ ଏବଂ ଆମେରିକା ତାର 450 ମିଲିୟନ ଡଲାରର ମାଛ ମାର୍କେଟ ଖୋଲା ରଖିବ ବୋଲି ସର୍ତ୍ତ ରଖିଛି। ପାରାଦୀପ ସମେତ ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟଜୀବୀ ଟିଇଡି ବ୍ୟବହାର କରୁଥିବା ବେଳେ କେରଳ ଓ ତାମିଲନାଡୁ ଭଳି କେତେକ ରାଜ୍ୟରେ ଟିଇଡି ବ୍ୟବହାରରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ ଓଡ଼ିଶାର ମତ୍ସ୍ୟଜୀବୀ ବହୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉନ୍ନତମାନର ଚିଙ୍ଗୁଡ଼ି ବ୍ୟବହାରକୁ ରପ୍ତାନୀ କରିନପାରି କମ୍ ଦାମରେ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରୁଥିବା ଓମ୍ପା ସଭାପତି କହିଛନ୍ତି।
କି 2019 ମସିହାରୁ 2026 ମସିହା ହେଇଗଲା, ପାଖାପାଖି 7 ବର୍ଷ ହେଇଗଲା, American Union sea caught material, ମାନେ ସମୁଦ୍ରରୁ ଧରା ହେଉଥିବା କୌଣସି ମାଛ 7 ବର୍ଷ ହେଇଗଲା ଇଣ୍ଡିଆରୁ ଇମ୍ପୋର୍ଟ କରୁନାହିଁ, ବ୍ୟାନ୍ କରିଛି। ସେଥିପାଇଁ କି ଯଦି ଆମେ ସମସ୍ତେ ଇମ୍ପ୍ଲିମେଣ୍ଟ କଲୁ ବା ଏ ଟେଡ୍କୁ ବ୍ୟବହାର କଲୁ, ତାହେଲେ ଆମେରିକାକୁ ଯେଉଁ ମାଛ ସପ୍ଲାଇଟା ବନ୍ଦ ଅଛି ବା ଏକ୍ସପୋର୍ଟଟା ବନ୍ଦ ଅଛି, ସେଟା ଫିଟି ପାରିବ। ଆଉ ସେଟା ଫିଟିଲେ ନିଶ୍ଚିତ ଭାବେ ମତ୍ସ୍ୟଜୀବୀମାନେ କିଛି ଅଧିକା ଦରରେ ମାଛ ବିକ୍ରି କରି ପଇସା ପାଇପାରିବେ।
ଆଉ 3 ମାସ ପରେ ଅଲିଭ ରିଡଲେ କଇଁଛ ଓଡ଼ିଶା ମୁହାଁ ହେବେ। ତା ପୂର୍ବରୁ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଅଧୀନ ନେଟଫିସ୍ ଏମ୍ପେଡା, କେନ୍ଦ୍ର କୃଷି ମନ୍ତ୍ରାଳୟ ଅଧୀନ ସିଏଆର୍ ସିଆଇଏଫ୍ଟି ଏବଂ ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ କସରତ ଆରମ୍ଭ ହୋଇଛି। ଗତ ମଙ୍ଗଳବାର ଦିନ ପାରାଦୀପ ମାଛଧରା ବନ୍ଦରରେ ସିଆଇଏଫ୍ଟି କୋଚିନ୍ରୁ ବରିଷ୍ଠ ବୈଜ୍ଞାନିକ ଏବଂ ସିଆଇଏଫ୍ଟି ବିଶାଖାପଟ୍ଟନମରୁ ଆସିଥିବା ବୈଜ୍ଞାନିକ ଏକ କର୍ମଶାଳା କରିଛନ୍ତି। ମତ୍ସ୍ୟଜୀବୀ, ଟ୍ରଲର ମାଲିକ, ଜାଲ ନିର୍ମାତା ଏବଂ କର୍ମଚାରୀମାନଙ୍କୁ ଟିଇଡି ବ୍ୟବହାର ଜ୍ଞାନକୌଶଳ ଶିଖାଇଛନ୍ତି। ଏହାସହ 463ଟି ଟିଇଡି ମତ୍ସ୍ୟଜୀବୀଙ୍କୁ ପ୍ରଦାନ କରିଛନ୍ତି। ଏହାକୁ ବ୍ୟବହାର କଲେ ଅଲିଭ ରିଡଲେ ଆଉ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ଫଳରେ ଆମେରିକା ଖୁବ୍ ଶୀଘ୍ର କଟକଣା ଉଠାଇବ ବୋଲି ଆଶାବ୍ୟକ୍ତ କରିଛନ୍ତି ବୈଜ୍ଞାନିକ ଏବଂ ମତ୍ସ୍ୟଜୀବୀ।
This program was organized by ICAR CIFT in collaboration with MPEDA and Netfish and also with the cooperation of the State Fishery Department at Paradip. The program was to create an awareness program on TED implementation in trawlers in Orissa. So the project envisages to understand and create awareness among the stakeholders on the operational aspects of TED and then the implementation part also.
ଆମର କଇଁଛ ଅପସାରଣ ଯନ୍ତ୍ରର ପ୍ରୟୋଗ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ଟ୍ରଲରରେ ଏଇ କଇଁଛ ଅପସାରଣ ଯନ୍ତ୍ର ଲଗାଇବା ବିଷୟରେ ଲୋକମାନଙ୍କୁ ସଚେତନ କରାହେଲା, ଯେଉଁମାନେ ଟ୍ରଲିଂ କରୁଛନ୍ତି, ସମୁଦ୍ରରେ ମାଛ ଧରୁଛନ୍ତି। ଏବଂ ଲୋକମାନଙ୍କର ରେସ୍ପନ୍ସ ବି ଭଲ ଥିଲା ସମସ୍ତଙ୍କର, ଫିସରମ୍ୟାନଙ୍କର। ତେଣୁ ଆମେ ପାରାଦୀପ କୋଷ୍ଟରେ ଆମେ 471ଟି ଆମେ ଲଗାଇବାର ଯୋଜନା ରଖିଥିଲୁ କଇଁଛ ଅପସାରଣ ଯନ୍ତ୍ର ବା ଟର୍ଟଲ ଏକ୍ସକ୍ଲୁଜନ୍ ଡିଭାଇସ୍। ସେଥିମଧ୍ୟରୁ 463ଟି ଆମେ ଅଲରେଡ଼ି ବିତରଣ କରାଯାଇଛି ସମସ୍ତଙ୍କୁ।
ଦୀର୍ଘ 7 ବର୍ଷ ହେଲାଣି ଆମେରିକା ନେଉନି ଭାରତୀୟ ସି ଫୁଡ୍ସ। ବାଧକ ସାଜିଛି ଅଲିଭ ରିଡଲେ କଇଁଛ। ଜାଲଗୁଡ଼ିକରେ ଟର୍ଟଲ ଏକ୍ସକ୍ଲୁଡର ଡିଭାଇସ୍ ଲଗାଇବା ପରେ ଖୋଲିଯିବ ଆମେରିକାକୁ ଭାରତୀୟ ସି ଫୁଡ୍ସ ରପ୍ତାନୀର ବାଟ। ପାରାଦୀପ ଫିସିଂ ହାର୍ବରରୁ ରମାକାନ୍ତ ନାୟକ, ଓଟିଭି।